କଥା ହେଉଛି, ଗୋଟେ ଅକ୍ଷମଣୀୟ ଅପରାଧ କଲେ ଯେଉଁ ନିଶିକାନ୍ତ ଦୁବେ, ଗୋଟେ ଅକ୍ଷମଣୀୟ ଅପରାଧ କଲେ। ଯେତେବେଳେ ସାରା ଓଡ଼ିଶାରେ ତାର ପ୍ରତିକ୍ରିୟା ଦେଖାଗଲା ଏବଂ ପାର୍ଲାମେଣ୍ଟ ଭିତରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ଏମ୍ପି ମାନେ, ସଦସ୍ୟମାନେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କଲେ, ସେତେବେଳେ ସିଏ ଗୋଟେ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ଯେ ନିଶିକାନ୍ତ ଦୁବେଙ୍କର ଭୁଲଟାକୁ କେମିତି ଘୋଡ଼େଇବେ, ସେଥିପାଇଁ ଗୋଟେ ଉଦ୍ୟମ କରିଛନ୍ତି। ସେ ଯାହା ହଉ, ବିଜୁବାବୁଙ୍କ ପ୍ରତି ଅପମାନକୁ ଓଡ଼ିଶାବାସୀ କେବେ ହେଲେ ସହ୍ୟ କରିବେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଗୋଟେ ଚିଠି ଲେଖି ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ନିଶିକାନ୍ତ ଦୁବେ କହିଛନ୍ତି ଯେ ଯାହାଙ୍କୁ ଆଘାତ ଲାଗିଥିବ ତାଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। କଥା ହେଉଛି, ସେ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କ ପାଖରେ କ୍ଷମା ମାଗିବା ଉଚିତ।